ଯେତେବେଳେ ଜନକଂଗ୍ରେସ କଂଗ୍ରେସର ମିଶ୍ରଣ ହେଇଗଲା, ଦୁଇଟା ଦଳର ମିଳନ ହେଇଗଲା, ତେଣୁ ମୁଁ ଯେତେବେଳେ ଜନକଂଗ୍ରେସର ବିଧାୟକ ଅଛି, ଗଭର୍ଣ୍ଣମେଣ୍ଟ ଡେପୁଟି ଚିଫ୍ ବି ଅଛି, ତେଣୁ ମୋତେ ମିଶିବାକୁ ପଡ଼ିଲା କଂଗ୍ରେସ ଦଳରେ। କଂଗ୍ରେସ ଜନକଂଗ୍ରେସ ଲୀନ ହେଇଗଲା କଂଗ୍ରେସ ଦଳରେ। ମହତାବ ବାବୁ ଆସିଲେ କଂଗ୍ରେସକୁ, ସମସ୍ତେ ବି ଆସିଲେ କଂଗ୍ରେସକୁ, କଂଗ୍ରେସ ଦଳରେ ସମସ୍ତେ ମିଶିଗଲୁ ଆମେ।
ତାପରେ ପରେ ଆପଣ ବିଜୁ ପଟ୍ଟନାୟକଙ୍କ ସଂସ୍ପର୍ଶରେ ବି ଆସିଗଲେ।
ଆମେ କଂଗ୍ରେସ ଦଳକୁ ଆସିଲା ବେଳକୁ ପ୍ରଥମେ 67 ମସିହାରେ ବିଧାୟକ ମୁଁ ହେଲି ଜନକଂଗ୍ରେସର ଟିକଟରେ। ମିଶ୍ରଣ ହେଇଗଲା ପରେ ପୁଣି 71 ମସିହା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହିସାବରେ ମୁଁ ନିର୍ବାଚନ ଲଢ଼ିଲି, କଂଗ୍ରେସ ପ୍ରାର୍ଥୀ ହିସାବରେ। ତାପରେ ଆପଣଙ୍କୁ କହିଦିଏ, କଂଗ୍ରେସର ନନ୍ଦିନୀ ଶତପଥୀ ତା ପରବର୍ତ୍ତୀ ଅବସ୍ଥାରେ ଆସିଲେ, ଯେଉଁଠି ଆମର କାମ କଲୁ। ନନ୍ଦିନୀ ଶତପଥୀ ଥିଲାବେଳେ ପରାଜିତ ମଝିରେ ହେଇଯାଇଥିଲି। ମୁଁ ଦଳର ସାଧାରଣ ସମ୍ପାଦକ ଥିଲି, ସେ ସଭାପତି ଥିଲେ। କଂଗ୍ରେସ ସଂଗଠନ କରିବା ଦିଗରେ ବହୁତ ମୁଁ ସମୟ ଦେଇଛି। ମୁଁ ଯାଉଥିଲି ଓକିଲାତି କରିବା ପାଇଁ, ନନ୍ଦିନୀ ଶତପଥୀ ଡାକିଲେ। ଯେହେତୁ ନନ୍ଦିନୀ ଶତପଥୀ ବାମପନ୍ଥୀ ଚିନ୍ତାର ମଣିଷ, ଲେଫ୍ଟିଷ୍ଟ ତାଙ୍କୁ କୁହାଯାଏ, ସେ ବି କମ୍ୟୁନିଷ୍ଟ ପାର୍ଟିରୁ ଆସିଛନ୍ତି। ତେଣୁ ବାମପନ୍ଥୀ ଚିନ୍ତା ଲୋକମାନଙ୍କୁ ସେମାନେ ସବୁ ଅଗ୍ରାଧିକାର ଦିଅନ୍ତି। ତେଣୁ ପ୍ରଫୁଲ୍ଲ ହାରିଗଲା ସିନା, ଘରୁ ଡକାଯାଉ, ମୁଁ ଡାକିଲେ ମୋତେ। ମୁଁ ଯାଉଥିଲି ଓକିଲାତି କରିବା ପାଇଁ, ଆରମ୍ଭ କରୁ ପ୍ରସ୍ତୁତି ହେଉଥିଲି, ମୋତେ ଡାକିକି କଂଗ୍ରେସ ଦଳର ଜେନେରାଲ ସେକ୍ରେଟାରୀ କରିଥିଲେ। ତେଣୁ ଆମେ ଏକ ସମୟରେ କଂଗ୍ରେସରେ ଯେଉଁମାନଙ୍କୁ ସବୁ ଜେନେରାଲ ସେକ୍ରେଟାରୀ ଥିଲେ, କେହି ପ୍ରାୟ ନାହାନ୍ତି ଆଜି, ମହାନ ବ୍ୟକ୍ତି ସମସ୍ତେ। ନିଶାମଣି ଖୁଣ୍ଟିଆ ଥିଲେ, ପାରାଦ୍ୱୀପର ବଡ଼ ନେତା ଥିଲେ। ଶ୍ରୀବଲ୍ଲଭ ପାଣିଗ୍ରାହୀ ସମ୍ବଲପୁରର ବଡ଼ ନେତା ଥିଲେ, କୃପାସିନ୍ଧୁ ଭୋଇ ଥିଲେ, କାହ୍ନୁଚରଣ ଲେଙ୍କା ଥିଲେ, ସନ୍ତୋଷ କୁମାର ସାହୁ ଥିଲେ, ଅଚ୍ୟୁତାନନ୍ଦ ମହାନନ୍ଦ ଥିଲେ। ପ୍ରାୟ 10-11 ଜଣ ଜେନେରାଲ ସେକ୍ରେଟାରୀ ଆମେ ଥିଲୁ କଂଗ୍ରେସ ପାର୍ଟିର। ନନ୍ଦିନୀ ଶତପଥୀ ଥିଲେ ସଭାପତି। ଆମେ ସାଙ୍ଗ ହେଇ ସବୁ କଂଗ୍ରେସ ଦଳରେ କାମ କରୁଥିଲୁ। ନନ୍ଦିନୀ ଶତପଥୀ ଏକ ସମୟରେ ବିଦାୟ ନେବାକୁ ପଡ଼ିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଲେ, କଂଗ୍ରେସ ଦୁଇ ଭାଗ ହେଇଗଲା, କଂଗ୍ରେସ I Congress ଆର୍ ହେଇଗଲା। ଆମେ ସବୁ କଂଗ୍ରେସ ଆଇରେ ରହିଲେ, ଅଲଗା ରହିଗଲୁ। ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଲେ କଂଗ୍ରେସ ଆଇର, ପୁଣି ମିଶ୍ରଣ ଆମର ହେଲା। ହେଲାବେଳେ ଜାନକୀ ବାବୁ ତାଙ୍କ ନୂଆ ଗ୍ରୁପ୍, ନିଜ ଗ୍ରୁପ୍ ସେ ତିଆରି କଲେ। ତାଙ୍କୁ ଯିଏ ଆନୁଗତ୍ୟ ହେବ, ବରିଷ୍ଠ ନ ହେଇଥିବ, ତାଙ୍କର ଆନୁଗତ ହେଇପାରିବ, ତାଙ୍କ କଥା ମାନିପାରିବ, ଏମିତି ଭାବରେ ବିଚାରଧାରା ସବୁବେଳେ ଆପଣଙ୍କୁ କହିଦିଏ, ନେତାମାନେ ସବୁବେଳେ ଜାତୀୟ ଦଳ ହେଉ କି ଆଞ୍ଚଳିକ ଦଳ ହେଉ, ଯିଏ ନେତୃତ୍ୱ ନେଉଛନ୍ତି ସେ ଚାହିଁବେ ଯିଏ ମୋତେ ଟିକେ ଅନୁଗତ ହେବ ସେଇମାନେ ଟିକଟ ପାଆନ୍ତୁ, ସେମାନେ MLA ମନ୍ତ୍ରୀ ହୁଅନ୍ତୁ। ତେଣୁ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ହେଲେ ଦାୟିତ୍ୱ କ'ଣ, ଆମେ ସାଙ୍ଗ ହେଇ ବି କାମ କରୁଥିଲୁ, ଆମେ ସମ୍ପର୍କ ବି ବହୁତ ଭଲ ଥାଏ ଆମର। ଯେତେବେଳେ 67 ମସିହାରେ ଯେତେବେଳେ ମୁଁ ପଶ୍ଚିମ ଯାଜପୁର ନିର୍ବାଚନ ଲଢ଼ୁଥିଲି ଜନକଂଗ୍ରେସ ଟିକେଟରେ, ଜାନକୀ ବଲ୍ଲଭ ପଟ୍ଟନାୟକ ଧର୍ମଶାଳା ନିର୍ବାଚନ ଲଢ଼ୁଥିଲେ ସ୍ୱାଧୀନ ଭାବରେ। ଯଦିଓ ପ୍ରଜାତନ୍ତ୍ର ପ୍ରଚାର ସମିତିରେ ଥିଲେ, ପ୍ରଜାତନ୍ତ୍ର କାଗଜର ସେ ଏଡ଼ିଟର ଥିଲେ, ଟାଇମ୍ ଏଡ଼ିଟର ଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ଦେବା ସମ୍ଭବ ହେଲାନି ଜନକଂଗ୍ରେସରେ। ତେଣୁ ସେ କହିଲେ ମୁଁ ସ୍ୱାଧୀନ ଲଢ଼ିଯାଏ, ଥରେ ନିର୍ବାଚନ ଲଢ଼େ, ଥରେ ମୁଁ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ମୋର ହେଉ, ଏଇ ଚିନ୍ତାରେ ଜାନକୀ ବାବୁ ସ୍ୱାଧୀନ ଭାବରେ ଧର୍ମଶାଳା ଲଢ଼ିଥିଲେ। ଅମାନତ ରହିନଥିଲା। ଏକ ନିର୍ବାଚନ ଲଢ଼ିଛୁ, ପରସ୍ପର ସାହାଯ୍ୟ କରିବା ମନ ହେଲେ ବି ବାଙ୍କ ବିହାରୀ ଦାସ ଥାଆନ୍ତି ସେଠି, ପରମାନନ୍ଦ ମହାନ୍ତି ଥାଆନ୍ତି, ତାଙ୍କୁ ସମର୍ଥନ କରିବାକୁ ପଡ଼େ, ଯେହେତୁ ଆମ ଆଲାଏନ୍ସ ମେଣ୍ଟ ହେଇଥାଏ ଆମର। ସେଇଠୁ ରାଜନୀତିକି ଆସିଲେଣି। ତାପରେ ଯେତେବେଳେ ପୁରା ଦାୟିତ୍ୱ ପାଇଗଲେ ଏଠି, ତାଙ୍କୁ ଇନ୍ଦିରା ଗାନ୍ଧୀ ପୁରା ଦାୟିତ୍ୱ ଦେଲେ ଏଠି ନନ୍ଦିନୀ ଶତପଥୀ ହଟେଇକି, ସେତେବେଳେ କ'ଣ ପାଇଁ ଉଚିତ ମନେ କଲେ ନାହିଁ ଆମକୁ ଆଉ ଟିକେଟ୍ ଦେବା, ଆମକୁ ତ ବୟସ କମ୍ ଅଛି, ଆମେ ନିର୍ବାଚନ ଲଢ଼ିପାରିବୁ, ଦେଲେ ନାହିଁ ଅନ୍ୟମାନଙ୍କୁ ଟିକେଟ୍ ଦେବା ପାଇଁ, ୟଙ୍ଗର ଲୋକମାନଙ୍କୁ, ଯିଏ ଆମରି ସବୁ କର୍ମୀ ସବୁ ଯିଏ ଆମ ସାଙ୍ଗେ ଯାହାକୁ ସବୁ ରାଜନୀତିକି ଆମେ ଆଣିଥିଲୁ, ସେମିତି ଲୋକଙ୍କୁ ଟିକେଟ୍ ଦେବା ପାଇଁ ଉଚିତ ମନେ କଲେ। ପଶ୍ଚିମ ଯାଜପୁର, ଯେଉଁ ପଶ୍ଚିମ ଯାଜପୁରଟା ପରବର୍ତ୍ତୀ ନାଁ ହେଇଗଲା କୋରେଇ। କୋରେଇରେ ଦେଖିଲା ବେଳକୁ ମୋତେ ଟିକେଟ୍ ନ ଦେଇ ଆଉ ଜଣକୁ ଦେବାକୁ ଚାହୁଁଛନ୍ତି। ବା ସୁକିନ୍ଦାରେ ଆମେ ସେତେବେଳେ ତ ଜିଲ୍ଲାର ନେତୃତ୍ୱ, ଜିଲ୍ଲାର ଯେକୌଣସି ଜାଗାରେ ଛିଡ଼ା ହେଇପାରିବୁ। କାରଣ ମୁଁ ଯେଉଁଠି ଯାଏ ଲୋକ ସମ୍ପର୍କ ବଢ଼େଇଥାଏ ସବୁ କାର୍ଯ୍ୟକ୍ରମ ଭିତରେ। ଯେତେବେଳେ ଆମେ ବିଧାୟକ ଥିଲୁ ବା ନେତୃତ୍ୱ ନେଉଥିଲୁ, ଏବଂ ବିଶେଷ କରି ବିଧାୟକ ହେଲା ପରେ ମୁଁ ଶ୍ରମିକ ସଂଗଠନ ବହୁତ ବଢ଼ିଗଲା ମୋର। ପ୍ରଥମେ ଆଗେ ଆମର ଖଦି ୱାର୍କର 5 ଲକ୍ଷ ଲୋକଙ୍କ ସଭାପତି ପ୍ରଥମେ ହେଇଥିଲି। ତାପରେ ଖଣିରେ ଶିଳ୍ପମାନଙ୍କରେ 100 ପାଖାପାଖି ଶ୍ରମିକ ସଂଗଠନ ମୁଁ ଦାୟିତ୍ୱ ନେଇଥିଲି ଏକ ସମୟରେ। ବେଶୀ ବଢ଼ିଥିଲା ପରାସ୍ତ ହେଇଗଲା ପରେ। ଆପଣ କୁହାଯାଉ କଂଗ୍ରେସରେ ରହିଲୁ ଆମେ, ସେଠୁ ଟିକେଟ୍ ଦେଖିଲି ଯେ ମୋତେ ଟିକେଟ୍ ଦେବାକୁ ଚାହୁଁନାହାନ୍ତି। ଆମେ ଯଦିଓ ଏକାଠି ହେଇଯାଇଛୁ, ଅନେକ କାର୍ଯ୍ୟ ମଧ୍ୟ ଜାଣିକୁ ଆମେ ସାଙ୍ଗ ହେଇ ସବୁ କରୁଛୁ, ବହୁ ସଭା ସମିତି ଯାଉଛୁ, କାର୍ଯ୍ୟ କରୁଛୁ।
ଶୁଣିଲି ଟିକେଟ୍ ଦେଉନାହାନ୍ତି, ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରହୁଥିଲେ। ମୁଁ ପହଞ୍ଚିଲି, ମାନେ ଆପଣ କ'ଣ ଟିକେଟ୍ ମୋତେ ଦେଉନାହାନ୍ତି? ନାଇଁ ପ୍ରଫୁଲ୍ଲ, ମୁଁ କମିଟି କରିଦେଇଛି ରାମଚନ୍ଦ୍ର ଖୁଣ୍ଟିଆକୁ କୋରେଇରେ ଦେବି ବୋଲି, ଆପଣଙ୍କୁ ଆମେ ଦେଇପାରିବୁ ନାହିଁ। ମାନେ ସୁକିନ୍ଦା ନଦେଲେ କ'ଣ କୋରେଇ ନଦେଲେ ସୁକିନ୍ଦା ଦେଉନାହାନ୍ତି? ନା, ସୁକିନ୍ଦାରେ ବି ମୁଁ କମିଟି କରିଦେଇଛି। କାଙ୍ଗାଳି ପଣ୍ଡା ବୋଲି ଜଣେ ଲୋକ ଧର୍ମଶାଳାରେ, ତାଙ୍କର ଲୋକ ସମର୍ଥନ ଥାଏ ଧର୍ମଶାଳାରେ, ସିଏ ଆସିଲେ ତାକୁ ମୋତେ ଟିକେଟ୍ ଦିଆଯାଉ ବୋଲି। ତାକୁ ଟିକେଟ୍ ଦେବାକୁ ମନା କଲେ। କହିଲେ ମୋତେ ଯେ ନ ଦେଉଛ, ଧର୍ମଶାଳା ଜିତିବାକୁ ଚାହୁଁଛ, ତାହେଲେ ପ୍ରଫୁଲ୍ଲ ଭାଇକି ଟିକେଟ୍ ଦିଅ ଧର୍ମଶାଳା ପାଇଁ। ଜଣେ ଲୋକ ଟିକେଟ୍ ଦେଇଥିଲେ ଧର୍ମଶାଳା ପାଇଁ, ଜଣେ କି ବଳ ନଟବର ବଳ ନା କ'ଣ ଦେଇଥିଲେ, ସେ କିଛି ଭୋଟ ପାଇପାରିବ, ଲୋକ ସମର୍ଥନ ନାହିଁ, ସଂଗଠନ ନାହିଁ। ମୋର ରିକ୍ରୁଟ୍, ମୁଁ ତାକୁ ଦଳକୁ ଆଣିଥିଲି। ସେଠୁ କିଛି ଲୋକ କହିଲେ ତାଠୁ ଟିକେଟ୍ ଫେରି ଆଣି ପ୍ରଫୁଲ୍ଲ ଭାଇକି ଧର୍ମଶାଳାକୁ ଦିଅ। ତାଙ୍କୁ ଡକେଇଲେ, ସେ ଗୋଟେ ବିଷ ବୋତଲ ଧରିକି ଆଇଲେ, ମୋ ଟିକେଟ୍ ନେଇଯିବ ତାହେଲେ ମୁଁ ଆକୁ ପିଇଦେବି। ମୁଁ କହିଲି, ଜାନକୀ କହିଲି, ମାନେ ଏପରି ଅବସ୍ଥାକୁ ଆପଣ କାହିଁକି ଯିବେ? ଟିକେଟ୍ ଦେଇସାରିଛନ୍ତି, ସେ ଲଢ଼େଇ କରନ୍ତୁ, ଜିତିବେ ତ ନାହିଁ, ଲଢ଼େଇ କରନ୍ତୁ। କହିଲେ ଆପଣ କହିଯାଉଛି। ମୋତେ ଡାକିନେଲେ ତାଙ୍କ ବେଡ଼ରୁମ୍କୁ, ମାନେ ଆପଣ ଆମର ଡାକିନେଲେ, ପ୍ରଫୁଲ୍ଲ ବାବୁ ଆପଣ ରହନ୍ତୁ, ରାଜ୍ୟସଭାକୁ ଯିବେ ଆପଣ। ମୁଁ କହିଲି ଆପଣ ଗୋଟେ ବିଧାନସଭା ଟିକେଟ୍ ଆପଣ ହାତରେ ଦେଇପାରିଲେ ନାହିଁ, ରାଜ୍ୟସଭାକୁ ଟିକେଟ୍ ଦେବେ? ବହୁ ସମୟ ନେତାମାନେ ସେମିତି କହିକି ବୁଝାନ୍ତି, ଏଇଠି MLA ticket ଆପଣ ହାତ ଦେଇପାରିଲେ ନାହିଁ, ରାଜ୍ୟସଭାକୁ ଦେଇପାରିବେ ଟିକେଟ୍, ମୁଁ ରାଜ୍ୟସଭାକୁ ଯିବି, ମୋର ସେମିତି କିଛି ଆଶା ନାହିଁ, ଅଭିଳାଷ ନାହିଁ, ମୋତେ ପ୍ରଲୋଭନ କାହିଁ ଦେଉଛି? ମୁଁ ଯାଉଛି ସୁକିନ୍ଦା କୋରେଇ ଲୋକକୁ ପଚାରିବି, ଯୁଆଡ଼େ କହିବି ସେୟା କରିବି, ରହିବି କି ନ ରହିବି କ'ଣ କରିବି। ସେୟା ବି ହେଇଥିଲା, ଯେଉଁ ରାଜ୍ୟସଭା ପଠେଇବେ ବୋଲି ଯେତେ ନନ୍ଦିନୀ ଶତପଥୀ ଥିଲେ, ଆମକୁ ସବୁ ନେଇ ଜେନେରାଲ ସେକ୍ରେଟାରୀ କରିଦେଲେ, ତମେ ସବୁ ରାଜ୍ୟସଭାକୁ ଯିବ, କିଏ କର୍ପୋରେସନ୍ ଚେୟାରମ୍ୟାନ୍ ହେବ, କିଏ କ'ଣ ସୁବିଧା ହେବ। ଏକ ସମୟରେ PCC resolution ଏଠୁ ଗଲା ଓଡ଼ିଶାରୁ ଯେ ମୁଁ ଯିବି ରାଜ୍ୟସଭା ଟିକେଟ୍ ମୋତେ ମିଳିବ। ସେଠି ପୁଣି ପରିବର୍ତ୍ତନ ହେଇଗଲା। ସେଠି ନନ୍ଦିନୀ ଶତପଥୀ ଦୁଃଖ କଲେ ମୋତେ, ମୁଁ ଚାହିଁଲି କରିପାରିଲି ନାହିଁ। ସନ୍ତୋଷ ସାହୁ ଆଉ ଜଣେ ସେ ବଡ଼ ଭାଇ ଆମର ରାଜ୍ୟସଭା ଯାଇଥିଲେ। ପୁଣି ଇଏ କହିଥିଲେ, ମାନେ ଆଜ୍ଞା ସେଇ ଅବସ୍ଥା ହେବ। ନନ୍ଦିନୀ ଶତପଥୀ କହିଥିଲେ, ମୁଁ ଚାହିଁନି, ନିଜେ ଚାହାନ୍ତି ପ୍ରଫୁଲ୍ଲ ଯାଉ ରାଜ୍ୟସଭାକୁ, କରିପାରିଲେ ନାହିଁ। ତାହେଲେ ମୁଁ ଯାଉଛି, କ'ଣ କରିବି, ଲୋକଙ୍କୁ ପଚାରି ଗଲାବେଳକୁ ଯାଜପୁର ରୋଡ଼ ଗଲି, ସୁକିନ୍ଦା ଲୋକ, କୋରେଇ ଲୋକ ବହୁତ ଥିଲେ। କହିଲେ ଆଜ୍ଞା ଏ ଟିକେଟ୍ ଖଞ୍ଜେ ଦେଇପାରୁନି, ଆଙ୍କ ସାଙ୍ଗରେ କାହିଁ ରହିବା ଆମେ? ମୁଁ ଟିକେ କମ୍ୟୁନିଷ୍ଟ ପୃଷ୍ଠଭୂମିର ଲୋକ, ୟାଙ୍କ ସାଙ୍ଗରେ ସବୁ ଦଳ ଠିକ୍ କାର୍ଯ୍ୟ କରୁନି। ଯଦିଓ କଂଗ୍ରେସ ଦଳ ସମାଜବାଦ ଉପରେ, ଧର୍ମ ନିରପେକ୍ଷତା ଉପରେ, ସାମାଜିକ ନ୍ୟାୟ ଉପରେ ବିଶ୍ୱାସ କରେ, ଅନେକ କଥା ନିର୍ଭର କରେ ନେତାମାନଙ୍କ ଉପରେ। ନେତାମାନଙ୍କ ସେ ସ୍ୱଭାବ ରହିବା ଦରକାର, ନ ରହିଲେ ଆଭିମୁଖ୍ୟ ପରିବର୍ତ୍ତନ ହେଇଯାଏ, ପ୍ରତିଫଳିତ ଟିକେ ହେଇପାରେ ନାହିଁ। ତେଣୁ ମୁଁ କଂଗ୍ରେସ ଛାଡ଼ିଦେଲି।
ବିଜୁବାବୁଙ୍କ ସଂସ୍ପର୍ଶରେ ତାପରେ ଆସିଲେ।
85 87 ବେଳକୁ ଛାଡ଼ିଦେଲିଣି। ମୁଁ ଛାଡ଼ି ଦେଇକି ସବୁ ସମୟ ଟ୍ରେଡ଼ ୟୁନିୟନରେ କଟିଗଲା ମୋର। ବହୁତ ଶ୍ରମିକ ସଂଗଠନ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ବୁଲିକି ଶ୍ରମିକ ସଂଗଠନ କଲି, ଗରିବ ଲୋକ ପାଇଁ କାମ କଲେ, ଲଢ଼େଇ କଲେ, ଆନନ୍ଦ ମିଳେ ବହୁତ। ସେଇ କାମରେ ଭାରି ମାତିଗଲି। ତାପରେ ମୁଁ ଲଢ଼ିଦେଲି ଇଲେକ୍ସନ୍, ଆପଣଙ୍କୁ କହିଦିଏ, 80 ମସିହାରେ ବି ନିର୍ବାଚନ ଲଢ଼ିଦେଲି। ଛାଡ଼ିଲା ପରେ ସେଠୁ ତ ଖାଲି ନୂଆକି ଲଢ଼ିଲୁ, ଅଳ୍ପ ଭୋଟ ପାଇଥିଲୁ। ତାପରେ ଆମେ ଲଢ଼ିଲୁ 85 ମସିହା, ଲଢ଼ିକି ଭଲ ଭୋଟ ପାଇଥିଲି ସୁକିନ୍ଦାରେ, ଅଳ୍ପ ଭୋଟରେ ଏଠି ହାରି ଯାଇଥିଲୁ। ତାପରେ ମୁଁ ଏଇ ଭିତରେ ସୁକିନ୍ଦାରେ କିଏ ହେବ ପ୍ରାର୍ଥୀ, ଭଲ ମିଳିବ କେଉଁଠି, କ'ଣ ହେବ, ଏମିତି ଖୋଜାଖୋଜି ଚାଲିଥାଏ। ମୋତେ ନୀଳମଣି ରାଉତରାୟ, ତାଙ୍କର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସାଙ୍ଗେ ଭଲ, ସେ ବି ଡିଷ୍ଟାଣ୍ଟଲି ସୋସିଆଲି କନେକ୍ଟେଡ଼, ମୋତେ ଫୋନ୍ କଲେ, ପ୍ରଫୁଲ୍ଲ ଡାକନ୍ତି ପ୍ରଫୁଲ୍ଲ ବୋଲି, ବିଜୁବାବୁ ତୋତେ ଅପେକ୍ଷା କରିଛି। ମାନେ ବିଜୁ ପଟ୍ଟନାୟକ ଆଜ୍ଞା କେତେ ଗାଳି ଦେଇଛୁ, କେତେ କ'ଣ କରିଛୁ, ମୁଁ ନା ତୋତେ ଅପେକ୍ଷା କରିଛି, ତୁ ଯା। ନା ମ, ମୁଁ ଯିବା ସମ୍ଭବ ନୁହେଁ। ଏହି ସମୟରେ ଏଇସବୁ ଶ୍ରୀକାନ୍ତ ଜେନା, ଏଇ ନଳିନୀ ମହାନ୍ତି, ବିଜୟ ମହାପାତ୍ର ଏସବୁ ପହଞ୍ଚିଲେ ଆସିକି। ମୁଁ ଏଇ ଅଞ୍ଚଳରେ ଗୋଟେ ଭଡ଼ା ଘରେ ଯେତେବେଳେ ରହୁଥିଲି, ବୁଢ଼ା ଡାକୁ ଚାଲ। ମୁଁ ନା ବେ, ମୁଁ ବୁଢ଼ା ପାଖକୁ ଯିବା ଠିକ୍ ହେବନି। ଟାଣି ଟାଣି ନେଇଗଲେ। ପ୍ରଫୁଲ୍ଲ ବାବୁ, ଫରଗେଟ୍ ଦି ପାଷ୍ଟ।
Join Janata Dal, work for the party. ଉପର ତାଲାକୁ ଗଲୁ, ବସିଲୁ ଏଠି।
ନବୀନ ନିବାସରେ।
ନବୀନ ନିବାସରେ। ହଉ, ଆପଣ ତ ଡାକିଛନ୍ତି, ସମସ୍ତେ ଡାକିଛନ୍ତି, କାମ କରିବାର ମନ କରିବୁ ସମସ୍ତେ କାମ। ନାଇଁ ସାର୍, ଓଡ଼ିଶା ବୁଲ, କାମ ସମସ୍ତେ କର, ସବୁ ମିଶିକି ତୁମେ ସବୁ କାମ କର। ସେଇଦିନଠୁ ଜନତା ଦଳରେ ଯୋଗଦାନ କଲୁ। କରିକି ଏଇ ଗ୍ରୁପ୍ ସାଙ୍ଗରେ ବୁଲି ସାରା ଓଡ଼ିଶାରେ ବହୁତ ବୁଲିଛୁ, ବହୁତ ଖଟିଛୁ, ବହୁତ ପରିଶ୍ରମ କରିଛୁ। ଆର୍ଥିକ ସଙ୍କଟ ଥାଏ ଦଳ ଭିତରେ, ନେତାମାନଙ୍କ ଭିତରେ, ମାନେ କେଉଁଠୁ କେମିତି କ'ଣ ସବୁ ଯୋଗାଡ଼ କରିକି ଜନତା ଦଳରେ କାମ କଲୁ। ଏବଂ ଶେଷରେ 90 ମସିହା ନିର୍ବାଚନ ହେଲା। 90 ନିର୍ବାଚନରେ ମୁଁ ସୁକିନ୍ଦାର ଟିକଟ ଦେଇଥିଲେ ମୋତେ, ମୁଁ ଜିତିଲି। 95 ମସିହାରେ ହାରିଗଲା ବି ଜନତା ଦଳ ହାରିଗଲା। ହାରିଲେ ବି ମୁଁ ପୁଣି ବିଜୟ ଲାଭ କଲି। ଆମେ 90ରୁ 95, 95ରୁ 2000 ଜନତା ଦଳ ବି ସେଠି ବିଜୟ ଲାଭ କରିଥିଲି।